ଘରେ ତାପମାତ୍ରା କିପରି ମାପିବା? ଅନେକ ଅନ୍ୟାନ୍ୟ ସଂକ୍ରାମକ ରୋଗ ଭଳି ଜ୍ୱର କୋଭିଡ-19 ରୋଗର ମଧ୍ୟ ଏକ ସାଧାରଣ ଲକ୍ଷଣ। ଆମ ଶରୀରର ସାଧାରଣ ତାପମାତ୍ରା 98.6 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ। ଆମେ ତାପମାତ୍ରାକୁ ସାଧାରଣତଃ ଫାରେନହାଇଟ୍ରେ ମାପୁ। 97ରୁ 99 ଡିଗ୍ରୀ ଫାରେନହାଇଟ୍ ଆମ ଶରୀରର ସାଧାରଣ ତାପମାତ୍ରା। କିନ୍ତୁ ଯେତେବେଳେ ଆମ ଶରୀରର ତାପମାତ୍ରା ଏହାଠାରୁ ଅଧିକ ହୋଇଯାଏ, ଆମେ ଜ୍ୱର ହେଲା ବୋଲି କହୁ। ତାପମାତ୍ରା ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାହାକୁ ଥର୍ମୋମିଟର କୁହନ୍ତି। ଔଷଧ ଦୋକାନରେ ମୁଖ୍ୟତଃ ଦୁଇ ପ୍ରକାରର ଥର୍ମୋମିଟର ସହଜରେ ମିଳିଥାଏ, ପାରଦ ଥର୍ମୋମିଟର ଓ ଡିଜିଟାଲ ଥର୍ମୋମିଟର। ଥର୍ମୋମିଟର କାଖ ତଳେ ରଖି ବା ପାଟି ଭିତରେ ଜିଭ ତଳେ ରଖି ତାପମାତ୍ରା ମପାଯାଏ। କିନ୍ତୁ ଏହି କରୋନା ଭାଇରସ ସଂକ୍ରମଣ ଭୟରେ ଆଉ କିଛି ସଂକ୍ରମଣକୁ ଏଡ଼ାଇବା ପାଇଁ ଥର୍ମୋମିଟରକୁ ପାଟି ଭିତରେ ପୁରାଅ ନାହିଁ। ମନେ ରଖ, ଯଦି ଥର୍ମୋମିଟର ଜଣଙ୍କଠାରୁ ଅଧିକ ଲୋକ ବ୍ୟବହାର କରନ୍ତି, ତେବେ ଏହାକୁ ପାଟିରେ ପୁରାଇବା ଅପେକ୍ଷା କାଖ ତଳେ ରଖିବା ଭଲ। ଚାଲ ଦେଖିବା ପାରଦ ଥର୍ମୋମିଟର କିପରି ବ୍ୟବହାର କରାଯାଉଛି। ବିଭିନ୍ନ ଥର୍ମୋମିଟର କମ୍ପାନୀର ବିଭିନ୍ନ ଡିଜାଇନ୍ ଥାଏ, କିନ୍ତୁ ସାଧାରଣତଃ ଥର୍ମୋମିଟରର ମଝି ଅଂଶରେ ଥିବା ପତଳା ଫମ୍ପା ନଳୀ ଭିତରୁ ତରଳ ପାରଦ ଦେଖାଯାଏ। ଥର୍ମୋମିଟରରେ ସେଲସିୟସ ଓ ଫାରେନହାଇଟ୍ର ରିଡିଂ ମାନ ଦେଖିପାରିବ। ଲାଲ ଦାଗ ମଣିଷ ଶରୀରର ସାଧାରଣ ତାପମାତ୍ରାକୁ ସୂଚାଇଥାଏ। ତୁମେ ଥର୍ମୋମିଟର ଦେଖି ତାପମାତ୍ରାକୁ ଫାରେନହାଇଟ୍ରେ ଲେଖି ରଖ। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ବ୍ୟକ୍ତି ଜଣଙ୍କର ନାମ ଓ ବୟସ ଲେଖି ରଖ, ଆଉ ଜ୍ୱର କମିବା ପାଇଁ କେଉଁ ଔଷଧ ନେଇଥିଲ ଓ କେତେବେଳେ ନେଇଥିଲ ଲେଖି ରଖ। ଥର୍ମୋମିଟର ଅଗ୍ରଭାଗକୁ ସଫା କପଡ଼ା ବା ତୁଳାରେ ସଫା କରିନିଅ। ତୁମେ ଏହାକୁ ଜୀବାଣୁ ରହିତ କରିବା ପାଇଁ ଅଳ୍ପ କିଛି ସାନିଟାଇଜର ମଧ୍ୟ ବ୍ୟବହାର କରିପାର। ପାରଦ ସ୍ତମ୍ଭ 96 ଡିଗ୍ରୀ ଏଫ୍ ବା ତାଠାରୁ ତଳେ ଅଛି ବୋଲି ନିଶ୍ଚିତ କର। ପାରଦ ସ୍ତମ୍ଭ ତଳକୁ ଖସେଇ ଆଣିବା ପାଇଁ ଥର୍ମୋମିଟରକୁ ମୃଦୁ ଭାବେ ହଲାଇ ପାର। ଏବେ ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଅଗ୍ରଭାଗକୁ କାଖ ତଳେ ରଖ। ସେହି ଅଗ୍ରଭାଗକୁ କାଖ ଭିତରେ ଭଲ ଭାବେ ପୂରାଇ ରଖ। ଏହି ଅବସ୍ଥାରେ ଥର୍ମୋମିଟର ଚାରିପଟେ ହାତକୁ ଦାବି ରଖ। ସ୍ଥିର ଭାବେ ବସି ରୁହ ଓ ଥର୍ମୋମିଟରକୁ ଛୁଅଁ ନାହିଁ। 2 ମିନିଟ୍ ଅପେକ୍ଷା କର ଓ ତାପରେ ଥର୍ମୋମିଟରକୁ ଚେକ୍ କର। ଶରୀରର ତାପମାତ୍ରା ବଢ଼ିବା ଯୋଗୁଁ ତରଳ ପାରଦ ଉପରକୁ ଉଠିଯିବ ଓ ଜ୍ୱର ଦର୍ଶାଇବ। ତାପମାତ୍ରା 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ରହିବ। ତାପମାତ୍ରା କେତେ ଓ ତୁମେ କେତେବେଳେ ରିଡିଂ ନେଇଛ, ଏହା ଗୋଟିଏ ଖାତାରେ ଲେଖି ରଖ। ତୁମେ ଏହି ଚାର୍ଟକୁ ପରେ ଡାକ୍ତରଙ୍କୁ ଦେଖାଇ ପାରିବ। ଥର୍ମୋମିଟରକୁ ତାହାର ଖୋଳରେ ରଖିବା ପୂର୍ବରୁ ତାହାର ଅଗ୍ରଭାଗ ଓ ଅନ୍ୟ ଅଂଶକୁ ଏକ ସର୍ଫେସ୍ କ୍ଲିନର ସାହାଯ୍ୟରେ ସଫା କର ଏବଂ ଥର୍ମୋମିଟରକୁ ହଲାଇ ପାରଦ ସ୍ତମ୍ଭକୁ 96 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଖସାଇ ଆଣ। ଡିଜିଟାଲ ଥର୍ମୋମିଟରକୁ କିପରି ବ୍ୟବହାର କରିବା? ପାରଦ ସମ୍ବନ୍ଧୀୟ କୌଣସି ବିପଦକୁ ଏଡ଼ାଇବା ପାଇଁ ଓ କାଚ ଭାଙ୍ଗିଯାଇ ଆଘାତ ଲାଗିବାରୁ ବଞ୍ଚିବା ପାଇଁ ଡିଜିଟାଲ ଥର୍ମୋମିଟର ବ୍ୟବହାର କରିବା ଉଚିତ। ବ୍ୟବହାର କରିବା ପୂର୍ବରୁ ଥର୍ମୋମିଟର ଅଗ୍ରଭାଗକୁ ସଫା କପଡ଼ା ବା ତୁଳା ସାହାଯ୍ୟରେ ସଫା କରିନିଅ। ଥର୍ମୋମିଟରକୁ ଚାଲୁ କର। ଏହା ଡିଜିଟାଲ ଡିସପ୍ଲେ ଅଟେ। ପୁରୁଣା ତାପମାତ୍ରାର ରେକର୍ଡ ଲିଭିଯିବା ଯାଏଁ ଅପେକ୍ଷା କର ଓ ଥର୍ମୋମିଟରକୁ ସେଟ୍ କର। ଥର୍ମୋମିଟରକୁ କାଖ ତଳେ ରଖ ଓ ତାହାର ଅଗ୍ରଭାଗକୁ କାଖର ପୁରା ଭିତର ଅଂଶରେ ରଖ। ହାତକୁ ଥର୍ମୋମିଟର ଚାରିପଟେ ଦାବି ରଖ। ସ୍ଥିର ହୋଇ ବସି ରୁହ। ଥର୍ମୋମିଟର ଶବ୍ଦ କରିବା ବା ଲାଇଟ୍ ଜଳିବା ଯାଏଁ ଅପେକ୍ଷା କର। ଥର୍ମୋମିଟରରୁ ଶବ୍ଦ ବାହାରିବା ପରେ ତାହାକୁ କାଖ ତଳୁ କାଢ଼ିନିଅ ଏବଂ ଡିସପ୍ଲେରୁ ତାପମାତ୍ରାର ରିଡିଂ ଚେକ୍ କର। ତାପମାତ୍ରା କେତେ ଓ ତୁମେ କେତେବେଳେ ରିଡିଂ ନେଇଛ, ଏହା ଗୋଟିଏ ଖାତାରେ ଲେଖି ରଖ।
ଏହି ଭାବରେ ଆମେ ଶରୀରର ତାପମାତ୍ରା ନିୟମିତ ଭାବରେ ଲକ୍ଷ୍ୟ କରିପାରିବା। ଏବେ ଡିଜିଟାଲ ଥର୍ମୋମିଟରକୁ ସୁଇଚ୍ ଅଫ୍ କରିଦିଅ। ଥର୍ମୋମିଟରକୁ ଅନ୍ୟ ରୋଗୀଙ୍କ ପାଇଁ ବ୍ୟବହାର କରିବା ପୂର୍ବରୁ ପୁଣି ଖୋଳ ଭିତରେ ପୂରାଇ ରଖିବା ପୂର୍ବରୁ ତାହାର ଅଗ୍ରଭାଗକୁ ସଫା କପଡ଼ା ବା ତୁଳାରେ ସଫା କରିନିଅ। ତୁମେ ସଫା କରିବା ପାଇଁ ଗୋଟିଏ ବା ଦୁଇଟି ଠୋପା ସାନିଟାଇଜର ବ୍ୟବହାର କରିପାର। ପାରଦ ବା ଡିଜିଟାଲ ଥର୍ମୋମିଟର ବ୍ୟବହାର କରିବା ସମୟରେ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ପ୍ରତି ଧ୍ୟାନ ଦିଅ। ପ୍ରତିଥର ବ୍ୟବହାର ପୂର୍ବରୁ ଥର୍ମୋମିଟର ଅଗ୍ରଭାଗକୁ ସଫା କପଡ଼ା ବା ତୁଳା ସାହାଯ୍ୟରେ ସାନିଟାଇଜ୍ କରିନିଅ। ଯଦି ଜଣେ ମାତ୍ର ଲୋକ ଏହାକୁ ବ୍ୟବହାର କରୁଛନ୍ତି, ତଥାପି ମଧ୍ୟ ତୁମକୁ ଏହା କରିବା ଉଚିତ। ଥର୍ମୋମିଟରକୁ ଏକ ସୁରକ୍ଷିତ ସ୍ଥାନରେ ରଖ। ଥର୍ମୋମିଟରକୁ ତଳେ ପକାଅ ନାହିଁ ବା ଏହାକୁ ଭାଙ୍ଗ ନାହିଁ। ତାପମାତ୍ରାର ବିବରଣୀ ଜାଣିବା ପାଇଁ ଏହାର ରେକର୍ଡ ରଖ। ମନେ ରଖ, ଜ୍ୱର କୌଣସି ରୋଗ ନୁହେଁ, ଏହା ଶରୀର ରୋଗ ବିରୁଦ୍ଧରେ ଲଢ଼ିବାର ଏକ ସଂକେତ ମାତ୍ର। ଏହା କୋଭିଡ-19ର ମଧ୍ୟ ଏକ ଲକ୍ଷଣ ଅଟେ। ସାବଧାନ ରୁହ, ଘରେ ରୁହ, ସୁରକ୍ଷିତ ରୁହ।